ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଧୁମଧାମର ସହ ମହା ଅଷ୍ଟମୀ ପୂଜା ସମ୍ପୂର୍ଣ୍ଣ। ବର୍ତ୍ତମାନ ଚାଲିଛି ପାର୍ବଣ ଋତୁ। ମା ଧରାପୃଷ୍ଠରେ ଅବତରଣ କରିଛନ୍ତି। 10 ଦିନ ଧରି ମାଙ୍କ ବିଭିନ୍ନ ରୂପ ବା ଅବତାରଙ୍କୁ ପୂଜା କରାଯାଏ। ମଙ୍ଗଳବାର ହେଉଛି ମାଙ୍କ ଅଷ୍ଟମୀ ତିଥି। ସୋରଡ଼ାସ୍ଥିତ ପଣ୍ଡିତ ତଥା କାଳୀ ସାଧକ ଶ୍ରୀ କାଳୀଚରଣ ଶତପଥୀଙ୍କ ପୌରୋହିତ୍ୟରେ ନିଜ ଘରେ ମାଙ୍କ ପୂଜା ଅର୍ଚ୍ଚନା ଚାଲିଛି। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ମଧ୍ୟ ଜମିଛି। ପୂଜକ ଶ୍ରୀ ଦୁର୍ଗାଚରଣ ଶତପଥୀ, ଉମାଚରଣ ଶତପଥୀ, ଭବାନୀ ଶତପଥୀ, ଗୌରୀଚରଣ ଶତପଥୀ ମାଙ୍କ ପୂଜାରେ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ସେହିଭଳି ସୋରଡ଼ାସ୍ଥିତ ବଡ଼ କୁଞ୍ଚା କାଳୀ ମନ୍ଦିରରେ ମଧ୍ୟ ମାଙ୍କ ଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଥିଲା। ମାଙ୍କ ନିକଟରେ ହୋମଯଜ୍ଞ ସହ ମାଙ୍କ ଭଣ୍ଡାରା ମଧ୍ୟ ହୋଇଥିଲା। ଏଠାରେ ମଧ୍ୟ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।